ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଆଜି ଏକ ନୂଆ ପ୍ରସଙ୍ଗ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ। ଆଜିର ଏ ଭିଡ଼ିଓ ହେଉଛି ଏକ୍ସଟେଣ୍ଡେଡ଼ MIS। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କ ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଓସେପା ଦ୍ୱାରା ପରିଚାଳିତ ଏକ୍ସଟେଣ୍ଡେଡ଼ MIS ପୋର୍ଟାଲରେ ଉପଲବ୍ଧ। ପ୍ରତିବର୍ଷ ଏହି ପୋର୍ଟାଲକୁ ଅପଡ଼େସନ୍ କରାଯାଏ, ନେସେସରି ଏଡ଼ିଟ୍ କରାଯାଏ। ଠିକ୍ ସେଇଭଳି ଭାବରେ ଏବେ ଯେହେତୁ 2020-21 ଶିକ୍ଷାବର୍ଷ ପାଇଁ ଆମକୁ ଏଇ ଏକ୍ସଟେଣ୍ଡେଡ଼ MIS ପୋର୍ଟାଲରେ ସ୍କୁଲ ଏବଂ ଷ୍ଟୁଡେଣ୍ଟମାନଙ୍କର ଡାଟାକୁ ଅପଡ଼େସନ୍ କରିବାର ଆବଶ୍ୟକତା ରହିଛି। ସେହି ଦୃଷ୍ଟିରୁ ଏଇ ଏକ୍ସଟେଣ୍ଡେଡ଼ MISରେ ଆମେ କିଭଳି ଭାବରେ ଲଗ୍ଇନ୍ କରିବା, କିଭଳି ଭାବରେ ସ୍କୁଲ ପ୍ରୋଫାଇଲକୁ ଅପଡ଼େଟ୍ କରିବା, ଷ୍ଟୁଡେଣ୍ଟ ମଡ୍ୟୁଲକୁ ଅପଡ଼େଟ୍ କରିବା ଏବଂ ତା ସହିତ ଆଉ ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟ ରହିଛି ତାକୁ ସୁଚାରୁ ରୂପେ ସମ୍ପାଦନ କରିପାରିବା, ସେଥିପାଇଁ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ତେବେ ଆସନ୍ତୁ ଯିବା ଆମେ ଏ ଭିଡ଼ିଓ ମଧ୍ୟକୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓ କରିବି। ପ୍ରଥମେ କିଭଳି ଭାବରେ ଆମେ ଲଗ୍ଇନ୍ କରିବା, ତାପରେ କିଭଳି ଭାବରେ ଆମେ ସ୍କୁଲ ପ୍ରୋଫାଇଲକୁ ଦେଖିବା, ଅପଡ଼େସନ୍ କରିବା, ସ୍କୁଲର ଡ୍ୟାସବୋର୍ଡ଼କୁ କିଭଳି ଭାବରେ ଆମେ ମନିଟର କରିପାରିବା, ଷ୍ଟୁଡେଣ୍ଟ ପ୍ରୋଫାଇଲକୁ କିଭଳି ଭାବରେ ଆମେ ମ୍ୟାନେଜ୍ କରିପାରିବା, ପିଲାମାନଙ୍କର କିଭଳି ଭାବରେ ଆମେ ଆଡ଼ମିସନ୍ କରିପାରିବା, ପିଲାମାନଙ୍କୁ କିଭଳି ଭାବରେ ଆମେ ଟ୍ରାନ୍ସଫର୍ କରିବା, ଭୁଲରେ ଆମ ବିଦ୍ୟାଳୟରେ କୌଣସି ଛାତ୍ରଙ୍କର ନାମ ଯଦି ରହିଯାଇଥାଏ ତାକୁ କିଭଳି ଭାବରେ ଆମେ ଏକ୍ଜିଟ୍ କରିବା, ପିଲାଙ୍କର ଆଟେଣ୍ଡାନ୍ସ ଅପଡ଼େସନ୍ କିଭଳି ଭାବରେ କରିବା ଇତ୍ୟାଦି ଏସବୁ କାର୍ଯ୍ୟ କରିବା। ତେବେ ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲକୁ ଓପନ୍ କରନ୍ତୁ। ସେଥିରେ ଦେଖନ୍ତୁ କେଉଁ ସ୍ଥାନରେ ଗୁଗୁଲ କ୍ରୋମ୍ ଅଛି। ଦେଖନ୍ତୁ ଗୁଗୁଲ କ୍ରୋମ୍କୁ ଆପଣ ଓପନ୍ କରନ୍ତୁ। ଏବେ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ଓସେପା, ଟାଇପ୍ କରନ୍ତୁ OSEPA, OSEPA type କରନ୍ତୁ। ଦେଖନ୍ତୁ ଆସିଗଲା। ସର୍ବପ୍ରଥମେ ଯେଉଁ ସାଇଟ୍ଟି ଆମକୁ ଶୋ କଲା osepa.odisha.gov.in, ତାକୁ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ ଏବଂ ସେଥିରେ ଆସିବ e governance applications, private school management portal, extended MIS, e governance, Odisha project monitoring app. Extended MISକୁ click କରନ୍ତୁ। ଦେଖନ୍ତୁ ଏଇଭଳି ଭାବରେ ଆପଣଙ୍କୁ ଲଗ୍ଇନ୍ ସ୍କ୍ରିନ୍ ଦେଖାଇବ। ପ୍ରଥମେ ଆପଣ ନିଜର ୟୁଜର ନେମ୍ ଲେଖନ୍ତୁ। ପ୍ରିଫରେବଲି ସମସ୍ତେ ଜାଣିଥାନ୍ତୁ, ସମସ୍ତଙ୍କର ୟୁଜର ନେମ୍ ହେଉଛି ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼୍ -1। ଆପଣ ନିଜ ନିଜ ବିଦ୍ୟାଳୟର ୟୁଡାଇସ୍ କୋଡ଼୍ ଜାଣିଥିବେ। ଆପଣଙ୍କର ୟୁଡାଇସ୍ କୋଡ଼୍ -1 ଏବଂ ପାସୱାର୍ଡ଼ ସମସ୍ତଙ୍କର ନିଜସ୍ୱ। ଆପଣ ନିଜର ପାସୱାର୍ଡ଼କୁ ଟାଇପ୍ କରନ୍ତୁ। ଯଦି କୌଣସି କାରଣବଶତଃ ଆପଣ ପାସୱାର୍ଡ଼ଟିକୁ ଭୁଲି ଯାଇଛନ୍ତି, ତାହେଲେ ଆପଣ ନିଜ ବ୍ଲକର MIS କୋଅର୍ଡ଼ିନେଟରଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କର ପାସୱାର୍ଡ଼କୁ ରିସେଟ୍ କରାଇଦେବେ। ପାସୱାର୍ଡ଼ଟିକୁ ନିର୍ଭୁଲ ଭାବରେ ଟାଇପ୍ କରନ୍ତୁ। ତାପରେ ଗୋଟିଏ କାପ୍ଚା କୋଡ଼୍ ଶୋ କରିବ। ଏଠି ଯେମିତି XBGFFY ଠିକ୍ ଯାହା ଲେଖା ହେଇଥିବ ସେଇ କାପ୍ଚା କୋଡ଼୍ଟିକୁ ଆପଣ ଏଣ୍ଟର କରନ୍ତୁ ଏବଂ ତାପରେ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ଦେଖିନିଅନ୍ତୁ ଟିକେ user ID, password, then captcha code, then sign in. ଏବେ ଦେଖନ୍ତୁ ଏଇଭଳି ଭାବରେ କନଜିକ୍ୟୁଟିଭ୍ ସେସନ୍ ସମ୍ବନ୍ଧରେ ଗୋଟେ ଡାଇଲଗ୍ ବକ୍ସ ଆସିବ। ଆପଣ କେଉଁ ସେସନ୍ର କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେସନ୍ରେ ଆପଣ ଡ୍ରପ୍ ଡାଉନ୍କୁ ସିଲେକ୍ଟ କରିବେ। ଯେଉଁଠି ଲେଖା ହେଇଛି ସିଲେକ୍ଟ ସେସନ୍, ତାର ଡାହାଣରେ ଯେଉଁ ଡାଉନ୍ ଏରୋ ମାର୍କ ଅଛି ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ ଆପଣଙ୍କର ସେସନ୍ ସିଲେକ୍ଟ ହେଇଯିବ 2020-21 ବା 2019-20। ଆମେ ଏଥିରେ ଦୁଇଟି ସେସନ୍ର କାର୍ଯ୍ୟ କରିପାରିବା। ତେବେ ମୁଁ 20-21କୁ କ୍ଲିକ୍ କଲି। ଦେଖ, ଏଇଭଳି ଭାବରେ ଆପଣଙ୍କର ସ୍କୁଲର ନାଁ ଏବଂ ଡ୍ୟାସବୋର୍ଡ଼ ଆସିଯିବ, ଯେମିତିକି ଏନରୋଲମେଣ୍ଟ, ଆଟେଣ୍ଡାନ୍ସ, ଏଇଭଳି ଭାବରେ ସବୁ ଆସେସମେଣ୍ଟ ସବୁ ଆପଣଙ୍କ ପାଖକୁ ପଳାଇ ଆସିବ। ଷ୍ଟୁଡେଣ୍ଟ ଇନଫର୍ମେସନ୍ ସମସ୍ତ ତଥ୍ୟ ଆପଣଙ୍କ ପାଖକୁ ପଳାଇ ଆସିବ। ଫାଷ୍ଟ ଭିଡ଼ିଓ ଏଥିରେ ଆମେ କିଭଳି ଭାବରେ ଆମେ ଏକ୍ସଟେଣ୍ଡେଡ଼ MISରେ ଲଗ୍ଇନ୍ କରିବା ତାହା ଜାଣିଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ କିଭଳି ଭାବରେ ଆମେ ସ୍କୁଲ ପ୍ରୋଫାଇଲ୍ ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ଏଡ଼ିଟ୍ ଆଣ୍ଡ ଅପଡ଼େଟ୍ କରିପାରିବା ସେ ସମ୍ବନ୍ଧରେ ଜାଣିବା। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ତାହାକୁ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ମାନେ ମୋର ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡ଼କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଧନ୍ୟବାଦ, ନମସ୍କାର।